ତ ଫାଇନାଲି ଫ୍ରେଣ୍ଡସ୍, ଓଡ଼ିଆ ସିନେମା ଟିର ଟ୍ରେଲରକୁ ଗତକାଲି ରିଲିଜ୍ କରିଦିଆଯାଇଛି। ସିନେମାଟି ଆସନ୍ତା ମେ 25 ତାରିଖରେ ରିଲିଜ୍ କରାଯିବ। କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। କାହାଣୀଟି ଜଣେ କିନ୍ନରର ଜୀବନ ଉପରେ ଚିତ୍ରିତ। କାହାଣୀଟି ଓଡ଼ିଶାର ଜଣେ କିନ୍ନର ତଥା ଇଣ୍ଡିଆର ପ୍ରଥମ ଟ୍ରାନ୍ସଜେଣ୍ଡର କ୍ୟାବ୍ ଡ୍ରାଇଭର ଜୀବନ ଉପରେ ବର୍ଣ୍ଣିତ ସିନେମା, ଯାହାର ନାଁ ରଖାଯାଇଛି ଟି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଆମ ସମାଜର କିଛି ଲୋକ କିନ୍ନରମାନଙ୍କୁ ଏକ ଅଲଗା ନଜରରେ ଦେଖିଥାନ୍ତି। ସମାଜର ସେମିତି କିଛି ଲୋକମାନଙ୍କ ଆଖିରୁ ଘୃଣାର ପରଦା ଉଠାଇବା ପାଇଁ ସିନେମା ଟିକୁ ସେମାନଙ୍କୁ ଦେଖିବା ନିହାତି ଦରକାର। ପରିବାରର ଯେତେବେଳେ ଗୋଟେ ପୁଅର ଜନ୍ମ ହୁଏ, ସେତେବେଳେ ପରିବାର ଲୋକଙ୍କର ଖୁସିର ସୀମା ନଥାଏ। ସିନେମାର କାହାଣୀ ଠିକ୍ ଏହିପରି। ପୁଅଟେ ଜନ୍ମ ହେବା ପରେ ପରିବାର ଯାକ ଖୁସି ହୋଇଥାନ୍ତି। ଧୀରେ ଧୀରେ ପିଲାଟି ବଢିବା ସହିତ ତା ଭିତରେ କିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ। ପୁଅଟେ ହୋଇ ଝିଅମାନଙ୍କ ସହିତ ଖେଳିବା, ସେମାନଙ୍କ ଭଳି ସଜବାଜ ହେବା, କହିବାକୁ ଗଲେ ପୁରା ଆଟିଟ୍ୟୁଡ ବିହେଭିୟର ଝିଅମାନଙ୍କ ଭଳି। ଯେଉଁ ପରିବର୍ତ୍ତନକୁ ଦେଖି ଜନ୍ମ ଦେଇଥିବା ବାପା ମାଙ୍କ ଠାରୁ ଆରମ୍ଭ କରି ଭାଇ ଭଉଣୀ, ସାହି ପଡ଼ିଶା, ସମାଜ ଠାରୁ ନିନ୍ଦା ଅପବାଦ, ମାଡ଼ଗାଳି ଖାଇଥାଏ। ଶେଷରେ ସେ ବାଧ୍ୟ ହୋଇଥାଏ ଘର ଛାଡ଼ିବାକୁ। ଘର ଛାଡ଼ି ଏଣେ ତେଣେ ବୁଲି ଏ ଷ୍ଟେସନରୁ ସେ ଷ୍ଟେସନ, ଏ ବସଷ୍ଟାଣ୍ଡରୁ ସେ ବସଷ୍ଟାଣ୍ଡ ହେଲା ପରେ ଶେଷରେ ସେ କିନ୍ନର ସମାଜର ପରିଚୟ ପାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଭାରତ ବର୍ଷର ପ୍ରଥମ ଟ୍ରାନ୍ସଜେଣ୍ଡର କ୍ୟାବ୍ ଡ୍ରାଇଭର ଭାବେ। ସେ ହେଉଛନ୍ତି ଓଡ଼ିଶାର ଜଣେ ପ୍ରତିଷ୍ଠିତ ଟ୍ରାନ୍ସଜେଣ୍ଡର ମେଘନା ସାହୁ, ଯାହାଙ୍କ ବାୟୋପିକରେ କରାଯାଇଛି ସିନେମା ଟି। ଦର୍ଶକ ବନ୍ଧୁ, ଏ କାହାଣୀଟି କୌଣସି ଜଣେ ମେଘନା ସାହୁଙ୍କର ନୁହେଁ, ବରଂ ସାରା ପୃଥିବୀରେ ସମାଜରୁ ଅଲଗା ହୋଇ ବଞ୍ଚି ରହିଥିବା ଅନେକ ମେଘନା ସାହୁଙ୍କ କାହାଣୀ। ଆସନ୍ତା 25 ମେରେ ସିନେମାଟି ରିଲିଜ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସିନେମାଟିକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ବିଶେଷ କରି ଯେଉଁ ପରିବାରର ପିଲାମାନଙ୍କର ଏହିଭଳି ଟ୍ରାନ୍ସଫର୍ମେସନ ହୋଇଛି, ସେହି ପରିବାରର ଲୋକମାନେ, ବାପା ମା ସିନେମାଟିକୁ ଦେଖିବା ନିହାତି ଜରୁରୀ, କାହିଁକି ନା ସେମାନେ ବି ହେଲେ ମଣିଷ। ସମାଜରେ ସମାନ ହକ୍ ସହିତ ବଞ୍ଚିବାର ଅଧିକାର ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ।